ଏ ସନ୍ତିଆ, ଘରେ ଅଛୁ? ଜଲ୍ଦି ଆ, ଡେରି ହେଲା ସନ୍ତିଆ।
ଆରେ, କାଇଁ ଏଡେ ଜୋର ଡାକୁଛୁ? ଆଁ, ରବିବାରଟାରେ ମୁଁ ଟିକେ ଖାଇ ପିଇ ବସି ଟିଭିରେ ମ୍ୟାଟିନି ଶୋଟା ପକେଇଥିଲି, ଆରମ୍ଭ ହେଲା କି ନାଇଁ ତୁ ଡାକିଲୁ। କହିଲୁ କଣ ହେଇଛି, ଜଲ୍ଦି କହିଲୁ।
ଆବେ, ସେ ମ୍ୟାଟିନି ଶୋ ଫୋ ପରେ ଦେଖିବୁ, ଏବେ ସ୍କୁଲକୁ ଚାଲେ। ନରି ସାରେ ସବୁ ପିଲାଙ୍କୁ ଡାକିଛନ୍ତି, ସମସ୍ତେ ଗଲେଣି, ଚାଲ ଜଲ୍ଦି।
କଣ ବା, ଆଜି ଏ ରବିବାରଟାରେ ପୁଣି ଏ ଉଦୁଉଦିଆ ଖରା ବେଳଟାରେ କିଏ କାଇଁ ସ୍କୁଲ ଯିବ କହିଲୁ? ଆଉ ସେ ନରି ସାରଙ୍କର କଣ ମୁଣ୍ଡ କାମ କରୁନି ନା କଣ? ରବିବାରଟାରେ ପିଲାଙ୍କୁ ପଢେଇବାକୁ ଡାକି ଦଉଛନ୍ତି।
ଆରେ, ନରି ସାରଙ୍କର ନୁହଁ, ତୋ ମୁଣ୍ଡ କାମ କରୁନି, ସେଇ ଲାଗି ତ ଖାଇ ପିଇ ବସି ମ୍ୟାଟିନି ଶୋ ଦେଖୁଛୁ। ଆରେ ଶୁଣ, ଏଥର ନୂଆ ସରକାର ଆମ ପରୀକ୍ଷା ବହୁତ ଷ୍ଟ୍ରିକ୍ଟ କରିବେ, ଆଉ ପୁଣି ପାସ୍ ଫେଲ ବି ଅଛି। ଏଇ ପରୀକ୍ଷାରେ କେମିତି ସମସ୍ତେ ପାସ୍ ହେବେ, ସେଇ ଲାଗି ନରି ସାର୍ ସମସ୍ତଙ୍କୁ ଡାକିଛନ୍ତି, ବୁଝିଲୁ?
କଣ କହିଲୁ? ଏଥର ଆମର ପାସ୍ ଫେଲ ଅଛି? ଏଇ କଥାବାର୍ତ୍ତା ପରେ ହବା, ଚାଲୁ ଜଲ୍ଦି ସ୍କୁଲ ଚାଲ। ଆହାହାହାରେ, ଏ ଆଖି ଆଜି କଣ ନ ଦେଖିଲା। ରବିବାର ଭଳି ଦିନରେ ବାଳୁଙ୍ଗାଙ୍କର ପାଦ ଏ ଜାଗାରେ ପଡିଲା। ଆ, ଏ ଜାଗା ଧନ୍ୟ ହେଇଗଲା ରେ। ଆ।
ସାର୍, ଆମେ କଣ ଲେଟରେ ଆସିଲୁ କି?
ଆଁ, ନାଇଁ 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 ନାଇଁ, ଲେଟ୍ କିଏ କହିଲା? ହେଁ, ତମେ ଚଣ୍ଡାଳ ଗୁଡା କେବେ ବି ଟାଇମରେ ଆସିଲଣି ନା କେବେ ଆସିବ? ହାଇ, ଏମିତି ବଲ ବଲ କରି ଅନେଇଛୁ କଣ? ଭିତରେ ଯାଇ ବସ ଯା। ଶୁଣ ସବୁ ପିଲାମାନେ, ଏଥର ଅଷ୍ଟମ ଶ୍ରେଣୀର ପରୀକ୍ଷା ବହୁତ ହାର୍ଡ ହବ, ବୁଝିଲ? ଆଉ ଏଥିରେ ଯିଏ ପାସ୍ ହବ ସିଏ ନବମ ଶ୍ରେଣୀକି ଯିବ, ଆଉ ଯିଏ ଫେଲ ହବ ସିଏ ପୁଣି ବର୍ଷେ ସେଇ ଅଷ୍ଟମ ଶ୍ରେଣୀରେ ପଢିବ, ବୁଝିଲ?
ଆବେ ଏଇ ମନୁଆ, ଇଏ କି ନୂଆ ସରକାର ଆସିଲା ଯେ ଆମ ମୁଣ୍ଡରେ ଏବେରୁ ବହେ ବହେ ଟେନସନ ଦେଲାଣି। ମୁଁ ତ ଭାବିଥିଲି ସେମିତି ଏମିତି ପରୀକ୍ଷା ଦେଇ ଯାହା ହେଲେ ଲେଖିକି ପାସ୍ ହେଇଯିବି, ଏବେ ଲାଗୁଛି ମୋର ପାସ୍ ହବା ସ୍ୱପ୍ନ ହେଇଯିବ।
ତୋ କଥା ଯା, ମୋ କଥା ବି ସେଇଆରେ, ମତେ ବି ଆଉ ଲାଗୁନି ପାସ୍ ହେଲା ଭଳି।
ଆରେ ଏଇ ମନୁଆ ସନ୍ଧ୍ୟା, ସେଠି କଣ ଭଟର ଭଟର ହଉଛ କିରେ? ହାଁ, ଏଇଟା କଣ ଫିଲ୍ମ ହଲ ଭାବିଲ ନା କଣ? ହାଁ, ଚୁପକି ବସ। ଶୁଣ ସବୁ ପିଲାମାନେ, ମୁଁ ତମକୁ ଯୋଉ ନୋଟ ଡାକିଥିଲି ତାକୁ ବାହାର କର।
ଆବେ ମନୁଆ, ମୁଣ୍ଡରେ ପରୀକ୍ଷା ଟେନସନ, ଆଉ ସାରେ ପୁଣି କୋଉ ପାଠର କୋଉ ନୋଟ କଥା କହୁଛନ୍ତି? ଆଁ, ତୁ ତ ମତେ ଡାକିଲୁ କି ନାହିଁ, ମୁଁ ବାହାରୁ ବାହାରୁ ଆସିଲି, ଆଉ ମୁଁ ତ କିଛି ଆଣିନି, ତୁ ଆଣିଛୁ?
ହେ, ମୁଁ ଖାଲି ଜାଣିଲି ସାର୍ ଡାକୁଛନ୍ତି, ମୁଁ ଖାଲି ଖାଲି ଏମିତି ପଳେଇ ଆସିଲି। ଆଉ ସାର୍ ଏଠି ଆସି କୋଉ ନୋଟ କଥା କହୁଛନ୍ତି, ମୁଁ କେମିତି ଜାଣିବି? ମୁଁ ଜାଣିନି।
ଆବେ, ତମେ ଦିଟା ନୋଟ ଆନା ନା, ଯା, ଚୁପ୍ କିନି କ୍ଲାସ ସରିଲା ଯାଏ ବାହାରେ ଆଣ୍ଠେଇ ଥାଅ, ଯା। ସାର୍, ଆମ ଝିଅ ପିଲାଙ୍କୁ କଣ ପରୀକ୍ଷାରେ କିଛି ସାହାଯ୍ୟ ମିଳିବନି ନା କଣ?
ହଁ, ତମେ ଝିଅ ପିଲା ସବୁ ନବୀନ ପଟ୍ଟନାୟକ ନାତୁଣୀ ତ, ତମକୁ ସାହାଯ୍ୟ ହବ? ହେ, କିଛି ସାହାଯ୍ୟ ନାହିଁ। ହଉ, ମୁଁ ନୋଟରେ ଯୋଉ ସବୁ ଚିହ୍ନ ମାରିଛି ପଢି ଆସିବ, ଯାଅ ଏବେ ସବୁ ଯାଅ।
ଆରେ, ମୁଁ ଶୁଣିଲି ଆଜି ତମ ସମସ୍ତଙ୍କୁ ସାର୍ ସ୍କୁଲକୁ ଡାକିଥିଲେ। ତୋ ସାଙ୍ଗ ପିଲା ତ ସମସ୍ତେ ଯାଇଥିଲେ, ତୁ ତ କାଇଁ ଯାଇନଥିଲୁ?
ଓହୋ ବୋଉ, ସାର୍ ଡାକିକି ସେଇ ସିଲେକ୍ସନ କୋଶ୍ଚିନ୍ କଣ କେଇଟା ଦେବେ, ହେଲେ ସେଥିରେ ଲାଭ କଣ? ମୁଁ ମୋର ଘରେ ବସିକି ୟୁଟ୍ୟୁବରେ ମାରି ତାଠୁ ଭଲ, ତାଠୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ ଦେଖୁଛି, ବୁଝିଲୁ?
ଆହାହାରେ ମୋର ଗୁଣବନ୍ତ ପୁଅ, ତୁ ଯଦି ସେତିକି କରିଥାନ୍ତୁ ମତେ ଆଉ ଏତେ ଚିଲେଇବାକୁ ପଡନ୍ତାନି। ମୁଁ ଦେଖିନି ତୁ କଣ କରୁଥିଲୁ। ତୁ ବା ଦିନମାନ ୟୁଟ୍ୟୁବରେ ବସି ସେ ଓଡ଼ିଶା କାର୍ଟୁନ ନେଟୱାର୍କ ଅଫିସିଆଲ ଚ୍ୟାନେଲରେ କାର୍ଟୁନ ଦେଖୁଛୁ, ମୁଁ କଣ ଦେଖିନି? ଆଁ?
ମୁଁ ଜାଣିଛି ଆଉ କେଇ ଦିନ ପରେ ପରୀକ୍ଷା, ତା ବୋଲି କଣ ରବିବାରରେ ସ୍କୁଲ ଯିବି ନା କଣ?
ତୋ ଭଳିଆ ମୂର୍ଖ ଛୁଆକୁ ଯଦି ବର୍ଷକ 12 ମାସ ବି ପଢେଇବ, ତାହେଲେ ବି ତୁ ପରୀକ୍ଷାରେ ଆଳୁ ନେଇକି ଆସିବୁ। ମୂର୍ଖ କହିଲା କନା ରବିବାର ସ୍କୁଲ ଯିବିନି। ପଣ୍ଡିତଟା ତ ପାଠର ତ ପ ଅକ୍ଷର ନାହିଁ। ହେଲେ ଶୁଣି ରଖ, ଏଥର ତମ ପରୀକ୍ଷାରେ ପାସ୍ ଫେଲ ଅଛି। ଯଦି ପାସ୍ ହେଲୁ ତ ଭଲ, ଆଉ ଯଦି ଫେଲ ହେଲୁ ତାହେଲେ ସେ ବାଳୁଙ୍ଗା ଗୁଡାକ ସହିତ ଗାଁ ଛାଡି ପଳେଇବୁ, ନହେଲେ
କଣ କହିଲୁ? ଆମର ଏଥର ପାସ୍ ଫେଲ ଅଛି? ସନ୍ଧ୍ୟା, କଣ ଗୁଡୁ ଏତେ ଫ୍ରି ଜଣା ପଡୁଛୁ? ଏଥର ପରୀକ୍ଷାରେ ପାସ୍ ଫେଲ ଅଛି, ସେ ପାଇଁ କିଛି ଟେନସନ ନାହିଁ ନା କଣ? ଆଁ?
ଆରେ ଶୁଣ, ଟେନସନ ନେଲେ କଣ ହବ? ଟେନସନ ନେଲେ ବିପି ହାଇ ହବ, ଦେହ ଖରାପ ହବ, ତ ନୋ ଟେନସନ, ବୁଝିଲୁ?
ଦେଖିଲି ତ ସନ୍ଧ୍ୟା, ତତେ ମୁଁ ସେଦିନରୁ କହୁଛି, ଗୁଡୁ ଘରୁ ବାହାରୁନି ମାନେ ବହୁତ ପଢୁଛି। ଆମେ ଯାଇଥିଲେ ଖାଲି ଟିକେ ପାସ୍ ତ ହେଇଥାନ୍ତେ। ଛେ, ପୁଣି ଅଷ୍ଟମରେ ଆଉ ବର୍ଷେ ରହିବା। ଛେ, ମୂର୍ଖ ମୁଁ, ମୂର୍ଖ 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 ମୂର୍ଖ, ମୁଁ ହଉଛି ବଡ ମୂର୍ଖ।
ଏ ଗୁଡୁ, ସତରେ କଣ ତୁ ଆମକୁ ଛାଡି ନବମକୁ ପଳେଇବୁ? ଏମିତି ସାଙ୍ଗ ତୁ? ଏ ଗୁଡୁ, କିଛି ତ କହ। ତୋ ନୀରବ ରହିବାରୁ ଲାଗୁଛି ତୁ ଏଥର ଟପର ହବୁ ରେ।
ଆରେ ହଁ, ଟପର ତ ହେବି, ହେଲେ ଫେଲ ପିଲାଙ୍କ ଭିତର ଟପର, ଫେଲିୟର ଟପର ହେବି। ମୁଁ ଯୋଉ ଦିନ ଶୁଣିଲି ସେଇଦିନ ମୁଣ୍ଡ ସ୍ଥିର କରିଦେଲି ଯେ ନବମରେ ପଢିବା ମୋ ଭାଗ୍ୟରେ ନାହିଁ, ଅଷ୍ଟମ ଶ୍ରେଣୀରେ ମୋ ଜୀବନ କଟିବ ରେ।